ଆମେ ଏବେ ଆସିବା ଛେଳିର ୱେଟ୍ ଉପରକୁ। ଯେମିତି ଆପଣ ବିଟେଲର କ୍ରସ୍ ବ୍ରିଡ୍ କଥା କହିଲେ, ବିଟେଲର କ୍ରସ୍ ବ୍ରିଡ୍ର ଛେଳିର ୱେଟ୍ କେତେ ରହିବ ଗୋଟେ ଖାସିର, ମାନେ ବିକ୍ରି ହେବା ପାଇଁ?
ଇଏ ବିକ୍ରି ହେବା ପାଇଁ ମିନିମମ୍ 40ରୁ 50 କିଲୋ ହେଇଯିବ। ଇଏ ମାଇ ଗୁରା ତ ସବୁ ଆସିଛନ୍ତି 35 କିଲୋରୁ 40 କିଲୋ, 45 କିଲୋ ପର୍ଯ୍ୟନ୍ତ ବି ମାଇ ଗୁରା ଆସନ୍ତି।
ଗୋଟେ ମାଇ ଦର୍ଶକ ବନ୍ଧୁ, ଆପଣ ଓଡିଶା ମାଟିରେ କିପରି ପାଳନ କରିବେ ବିଦେଶୀ ବ୍ରିଡର ଛେଳି ଆଉ ଏହି ଛେଳି ଆମକୁ କେଉଁଠୁ ମିଳିପାରିବ? ଯେମିତିକି ହେଲା ବିଟେଲ ଆଉ ବର୍ବରୀ, ଏଇ ଟାଇପ୍ର ବିଦେଶୀ ବ୍ରିଡ୍ ଆପଣଙ୍କୁ ଆପଣ ଓଡିଶା ମାଟିରେ କିପରି ପାଳନ କରିପାରିବେ ଆଉ ଅଧିକ ପ୍ରଫିଟ୍ କିପରି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଚାଲନ୍ତୁ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଅଭିଷେକ ଫାର୍ମିଂକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଇଏ ହେଉଛି ସେଇ ଫାର୍ମ। ଭାଇନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ଅଭିଷେକ୍ ଫାର୍ମିଙ୍ଗ ଏବଂ ତାର ସବୁ ଦର୍ଶକମାନଙ୍କୁ ମୋର ସ୍ୱାଗତ। ମୁଁ କେଏସ୍ ଫାର୍ମିଂ ଆଣ୍ଡ ଟ୍ରେଡିଂର ଓନର ସୁକାନ୍ତ କୁମାର ସ୍ୱାଇଁ। କଣିଆ, କାକଟପୁର, ବାଙ୍ଗୁରିଆ, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ। ଭାଇ, ଆମେ ଏବେ ଯିବା ଟିକେ ଛେଳି ଫାର୍ମ ଉପରକୁ। ଆପଣ ତ ଫାର୍ମିଂ କରୁଥିଲେ, ଇଏ ଟ୍ରେଡିଂକୁ କ'ଣ ପାଇଁ ମନ ବଳେଇଲେ?
ନାଇଁ, ମୋର ବି ରିକ୍ୱାରମେଣ୍ଟ ଥିଲା କିଛି ଛେଳି ଆଣିକି ରଖିବା ପାଇଁ। ତେଣୁ ଓଡ଼ିଶାରେ ଯେଉଁମାନେ ଟ୍ରେଡିଂ କରୁଛନ୍ତି, ମୁଁ ଗୋଟେ ଦିନଠୁ ଛେଳି ବି ଆଣିଲି ବହୁତ ଧୋକା ଖାଇଲା ପରେ। ତେଣୁ ମୁଁ ଦେଖିଲି ଯେ ନିଜେ ଯାଇକି ଉତ୍ତରପ୍ରଦେଶରୁ ଛେଳି ଆଣିବାଟା ଠିକ୍ ହେବ। ମୋର ବର୍ବରୀ ଉପରେ ବେଶୀ ଫୋକସ୍ ଥିଲା। ଆଉ ନିଜେ ଯାଇକି ଦେଖିଲି, ଆଣିବା ପାଇଁ ଚିନ୍ତା ଭାବନା କଲି। ତ ମୁଁ ଯଦି ଦେଖିଲି ଯେ ମୁଁ ଯଦି ମୋ ପାଇଁ ଆଣୁଛି, ତେଣୁ ଅଲଗା ଚାଷୀ ବି ଗୋଟେ, ଦୁଇଟା, ପାଞ୍ଚଟା, 10ଟା ସମସ୍ତେ ଯାଇକି ଆଣିପାରିବେନି। ଦୁଇରେ ବି ଯଦି ବି ଆଣୁଛନ୍ତି ବି ସବୁ ଯାଇକି ଠିକ୍ ଟ୍ରେଡର ପାଖରେ ପହଞ୍ଚି ପାରିବେନି। ତେଣୁ ମୁଁ ତାଙ୍କୁ ଯୋଗେଇବା ସହିତ ମୋ ଫାର୍ମିଂ ପାଇଁ ବି ହେବ, ମୋର ବି କିଛି ପ୍ରଫିଟ୍ ରହିବ। ସେମିତି ନାହିଁ ଯେ ବିନା ପ୍ରଫିଟ୍ରେ ମୁଁ ଦେବି। ତେଣୁ କିଛି ପ୍ରଫିଟ୍ ରହିବ ସେମାନଙ୍କୁ।
ତ ଭାଇ, ଏଇ ଯୋଉ ଆପଣ ଛେଳି ଆଣିଲେ, ଏଇ କେଉଁ କେଉଁ ବ୍ରିଡର ଆଣିଛନ୍ତି ବାହାରୁ? ଆପଣଙ୍କ ପାଖରେ ତ ଆଗରୁ ଥିଲା, ଆମର ଦେଖୁଥିଲୁ ବର୍ବରୀ ଥିଲା।
ବର୍ବରୀ, ବୋୟର କ୍ରସ୍ ଥିଲେ, ବୋୟର ବି ଆସିଥିଲେ। ଆଉ କିଛି ମୁଁ ବର୍ବରୀ ଆଣିଛି ଏବଂ ବ୍ଲାକ୍ ବେଙ୍ଗଲ ବିଟଲର କ୍ରସ୍ ବ୍ରିଡ୍ ଆଣିଛି।
କ୍ରସ୍ ବଡ଼ ଛେଳି।
ବଡ଼ ଛେଳି ସେଟା।
ତ ଏଇ ଯୋଉ ଛେଳିଙ୍କ କ୍ରସ୍ ବ୍ରିଡ୍ ଆପଣ କ'ଣ ପାଇଁ ବିଟେଲ ତ ଖାଲି ଆଣିପାରିଥାନ୍ତେ, ଆଉ କ୍ରସ୍ ବ୍ରିଡ୍ ଆଣିବାର କାରଣ?
ବିଟଲଟା ଟିକେ ହାଇ ରେଟ୍ ହେଇଯାଉଛି। ଦୁଇରେ ସେ ଛେଳିଟା ଟିକେ ସର୍ଭାଇଭ କରିବା ବି ଟିକେ କଷ୍ଟ, କରିହବ କିନ୍ତୁ ଟିକେ ହାଇ ରେଟ୍ ବି, ହାଇ ରେଞ୍ଜ ହେଇଯାଉଛି। ଆଉ ବଡ଼ ଲମ୍ବା କାନ, ବେଶୀ ଲମ୍ବା କାନ। ତେଣୁ ଏଇଟା ବ୍ଲାକ୍ ବେଙ୍ଗଲ ଆଉ ବିଟଲର କ୍ରସଟା, ତେଣୁ କାନଟା ଛୋଟ, କଲର ବ୍ଲାକ୍, ତେଣୁ ଉଭୟ ଅଛି, କିଡ଼ିଂ ପାୱାର ବି ଜାଦା ଆଉ ଆମର କ୍ଷୀର କାପାସିଟି ବି ଅଧିକା।
କ୍ଷୀର କାପାସିଟି ବି ଅଧିକା। ମାନେ ଗୋଟେ ଛେଳି ଛୁଆ ଯେମିତି ମା ପାଖରୁ ପୁରା କ୍ଷୀର ପାଇ ସଫିସିଏଣ୍ଟ କ୍ଷୀର ପାଇପାରିବ, ଯାହାଫଳରେ କି ତାର ଗ୍ରୋଥଟା ଭଲ ଭାବରେ ହୋଇପାରିବ।
Sufficient କ୍ଷୀର ପାଇପାରିବ।
ତ ଭାଇ, ଆପଣ ଏଇ ଯୋଉ ଆଣିଛନ୍ତି, କେତେ ପିସ୍ ଆଣିଛନ୍ତି?
ମୁଁ ବର୍ତ୍ତମାନ 70ଟା ଆଣିଛି।
70ଟା ଆଣିଛନ୍ତି, ମାନେ ଟ୍ରେଡିଂ ପାଇଁ ଆଣିଛନ୍ତି। ଆଗରୁ ଆପଣଙ୍କ ପାଖରେ ଥିଲା କେତେଟା ଆପଣ
ଆମର 50ଟା ଏଇନା ଅଛନ୍ତି। ମୋର 70 ଖଣ୍ଡେ ହେଇଯାଇଥିଲେ, ସେଲ୍ ହେଇକିରି ଆଉ ଅଛନ୍ତି 50 ପାଖାପାଖି ଅଛନ୍ତି।
50 ପାଖାପାଖି ଅଛନ୍ତି। ତ ଆପଣ ଆଣିଛନ୍ତି ଏବେ 70ଟା। 70ଟାରୁ ଟ୍ରେଡିଂ ପାଇଁ ଯେହେତୁ ଆଣିଛନ୍ତି, କେତେଟା ବୁକିଂ ହୋଇଯାଇଛନ୍ତି?
45ଟା ଖଣ୍ଡେ ବୁକିଂ ହେଇଛି।
45, 40 45ଟା ବୁକିଂ ହେଇସାରିଲାଣି। ଆଉ ଯାହା ବି ରହିଛି, ଭାଇମାନେ ବି ଯଦି ଚାହିଁବେ, ଭାଇମାନଙ୍କ ସହିତ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଏଠାରୁ ଆସିକି ନେଇପାରିବେ। ଆପଣ ଆପଣଙ୍କ ଅନୁସାରେ ବାଛିକି ନେଇପାରିବେ। ତ ଭାଇ, ଏବେ ଆସିବ ଆମର ଯୋଉ ଆପଣ ଆଣିଲେ ବାହାର ଇଏରୁ, ମାନେ କୋଉଠୁ ଆଣିଲେ? ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରୁ ଆଣିଲା ପରେ ଆର ଯୋଉ ସାଧାରଣତଃ ଟ୍ରିଟମେଣ୍ଟ କ'ଣ କ'ଣ କରୁଛନ୍ତି?
ସେଠୁ ଆମେ ଆଣିବା ପୂର୍ବରୁ ତାଙ୍କୁ ଆଣ୍ଟିବାୟୋଟିକ୍ ଦେଇକିରି ଗାଡ଼ିରେ ଚଢ଼େଇଲୁ। ତାପରେ ପୁଣି ଏଠୁ ଓହ୍ଲେଇଲା ପରେ ଯେମିତି ତାଙ୍କୁ ଫାଷ୍ଟ ରଖିଲା ପରେ 2 ଘଣ୍ଟା ପରେ ଗୁଡ଼ ହଳଦୀ ପାଣି ଦେଲୁ, ଉଷୁମ ଉଷୁମ ପାଣି ମିଶେଇକିରି।
ଗୁଡ଼ ହଳଦୀ ପାଣି ଆମେ କାହିଁକି ଦଉଛେ
ସେ ଯୋଉ ଇନଫେକ୍ସନ ଫିନଫେକ୍ସନ ପେଟରେ ହେଇଥିବ, ତାହେଲେ ସେଟା ହବନି। ତାପରେ ଟିକେ ଥଣ୍ଡା ଫଣ୍ଡା ଧରିବନି। ବହୁତ ପ୍ରକାର ତାର ଗୁଡ଼ର ବହୁତ ମାନେ ଆଣ୍ଟିବାୟୋଟିକ୍ ଅଛି, ହଳଦୀରେ ବି ଅଛି, ମିଶେଇକି ଦେଲେ ସେଟା ଇନଫେକ୍ସନ ହବନି କିଛି। ତାପରେ ଦୁଇରେ ଆମେ ପୁଣି ନେକ୍ସଟ 2-3 ଘଣ୍ଟା ପରେ ପୁଣି ସବୁ ଛେଳିକି ଆଣ୍ଟିବାୟୋଟିକ୍ ଦେଇ ଦେଇଛୁ। ଜ୍ୱର ଫର କାହାର କିଛି ହବାର ନାହିଁ। ଗୋଟେ ଦୁଇଟା ଛେଳି କିଏ ଝାଡ଼ା ଫାଡ଼ା, ଥଣ୍ଡା ଫଣ୍ଡା ହେଉଛି, ଭଲ ହେଇଯିବେ, ତାଙ୍କୁ ମେଡ଼ିସିନ ଦିଆ ଚାଲିଛି।
ତ ଭାଇ, ଆମର ଯେମିତି ଥିଲା, ଆମର ଟପିକ୍ ଆଜି ହେଉଛି ଓଡ଼ିଶା କ୍ଲାଇମେଟରେ ଆପଣ ବିଦେଶୀ ଛେଳି କିପରି ଆମେ ସର୍ଭାଇଭ କରିପାରିବ, ସେ ବିଷୟରେ ଟିକେ କଥା ହେବା। ଆପଣ ଏଇ ଯେଉଁ ଆଣିଛନ୍ତି ବ୍ରିଟିଶ ଆଉ ଆମର ବ୍ଲାକ୍ ବେଙ୍ଗଲର କ୍ରସ୍ ଆଣିଛନ୍ତି।
ବିଟଲ ଆଉ ବ୍ଲାକ୍ କ୍ରସ୍।
ଆର କେମିତି କ'ଣ ଓଡ଼ିଶା କ୍ଲାଇମେଟରେ?
ବ୍ଲାକ୍ ବେଙ୍ଗଲଟା ସବୁ କ୍ଲାଇମେଟରେ ସୁଟ୍ ହୁଅନ୍ତି, ବିଟଲ ବି ହେବେ, ସବୁ ଛେଳି ହେଇପାରିବେ, ଟିକେ ଏକ୍ସପିରିଏନ୍ସ ଥିବା ଦରକାର। ତେଣୁ ଚାଷୀ ହଇରାଣ ନ ହେବେ ବୋଲି ତେଣୁ ଆମେ ଆଣିକି ସେଟ୍ କରିକି ତାଙ୍କୁ ଦଉଛୁ। ଆଉ ବର୍ବରୀ ତ ରଫ୍ ଆଣ୍ଡ ଟଫ୍ ବ୍ରିଡ୍, ତେଣୁ ତାଙ୍କୁ ସବୁ ଛେଳିକି ଆମେ ସେଟ୍ କରିକିରି ଚାଷୀଙ୍କୁ ଦଉଛୁ। ଆଉ ଯୋଉଠି ଯାହାର ପ୍ରୋବ୍ଲେମ୍ ହବ, ଆମଠୁ ଯଦି ଛେଳି ନିଅନ୍ତୁ ନ ନିଅନ୍ତୁ, ଯୋଉମାନେ ନିଅନ୍ତୁ କିମ୍ବା ଯୋଉଠୁ ଆଣୁଛନ୍ତି, ଯାହାର କ'ଣ ପ୍ରୋବ୍ଲେମ୍ ହେଉଛି ଛୋଟ ମୋଟ, ଆମକୁ ବି କଣ୍ଟାକ୍ଟ କଲେ।
ଭାଇଙ୍କୁ କଣ୍ଟାକ୍ଟ କଲେ ଭାଇ ଯେମିତି ତାର ସଲ୍ୟୁସନଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭାଇ, ଆ ପରେ ଆସିବା ଆମେ ଭଲ ବ୍ରିଡ୍। ଆପଣ ଲୋକମାନେ କୁହନ୍ତି କି ଟ୍ରେଡର ପାଖରୁ ମାନେ ଛେଳିଟା ଆଣିଲେ ଭଲ ପଡ଼ିବନି, ତାର ମାନେ କ'ଣ ଇଏ ରହିଛି?
ଟ୍ରେଡର ଯେଉଁମାନେ ଧର
ମାନେ ଲୋକମାନଙ୍କର ବିଶ୍ୱାସ ନାହିଁ କି ଟ୍ରେଡର ପାଖରେ କ'ଣ ସେମିତି କିଛି ରହିଛି?
ଓଡ଼ିଶାର ମାନେ ତ ସବୁ କଥା ତ କହିଲେ ଖରାପ, ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା। ଟ୍ରେଡର କ'ଣ? ଟ୍ରେଡର ସେ ଆମର ଭଳିଆ ମଣିଷ, ତମେ ମଣିଷ ଚିହ୍ନିକିରି ଆଣିବାର ଅଛି, ଯାହା ଉପରେ ବିଶ୍ୱାସ ଅଛି। ଟ୍ରେଡର କ'ଣ? ଆମେ ତ ଛେଳି ଆଣିଲୁ, ତମକୁ ସେଟ୍ କରିକି ଦେଲୁ। ଟ୍ରେଡର ଯଦି ଟ୍ରେଡିଂ ନ କରିବ, ତମେ ପୁଣି କାହାଠୁ ଆଣିବ? ଉତ୍ତରପ୍ରଦେଶରୁ ଗୋଟେ ଗୋଟେ ଛେଳି ଯାଇକି ତମେ କିଣିକି ଆଣିପାରିବ ଗୋଟେ ଚାଷୀ ଯେ? ସେଠୁ ବି ଟ୍ରେଡର ତମକୁ ଧରିବାକୁ ପଡ଼ିବ। ଟ୍ରେଡର ସେଥିପାଇଁ ମଧ୍ୟ ତମର ବିଶ୍ୱାସ ଥିବା ଦରକାର, ଆଉ ୱିଥ୍ ସିଏ ଟ୍ରେଡର ତମକୁ ସାହାଯ୍ୟ କରୁଛି କି ନାହିଁ, ତମର ଗୋଟେ ମାନେ ତା ହାତରେ ମିଶିଲା ପରେ ବି ଜଣା ପଡ଼ିଯିବ। ସେମିତି କିଛି ନାହିଁ। ଆମେ ପୁଣି ଲକ୍ଷ ଲକ୍ଷ ଟଙ୍କା ଦେଖିଦେଇ ଆସିଲୁ, ଲକ୍ଷ ଲକ୍ଷ ଟଙ୍କା ଆଗ ପଠେଇ ଦେଲୁ, ସେମାନେ ଛେଳି ପଠେଇ ଦେଲେ, ପୁଣି ସେ ତାଙ୍କର ଦାୟିତ୍ୱ ଅଛି ପହଞ୍ଚିବା ପର୍ଯ୍ୟନ୍ତ। ପହଞ୍ଚି ସାରିଲା ପରେ କ'ଣ ଟ୍ରିଟମେଣ୍ଟ ସେମାନେ ପଚାରୁଛନ୍ତି। ତେଣୁ ଆମର ସେମିତି ବି ଚାଷୀଙ୍କୁ ସହଯୋଗ ରହିବ, ସେମିତି ନାହିଁ। ଟ୍ରେଡର ଟ୍ରେଡିଂ ନ କଲେ ଗୋଟେ ଫାର୍ମର କେତେଟା ଛେଳି ପ୍ରଡକ୍ସନ କରିକି ମାନେ ଯୋଗେଇ ପାରିବ ସାରା ଓଡ଼ିଶାକୁ? ଯୋଗେଇ ପାରିବନି।
ତ ବାହାରୁ ନିହାତି ଯେମିତି ହଉ ଭାଇ, ଯେମିତି ଲୋକମାନେ, ପ୍ରାୟତଃ ଲୋକମାନଙ୍କର ବି ସନ୍ଦେହ ଥିଲା କି ଟ୍ରେଡର ମାନଙ୍କ ପାଖରୁ ଛେଳି ଆଣିଲେ ଭଲ ପଡ଼ିବ ନାହିଁ। ତ ଭାଇ ବି ସେ କଥା ବି ଦୂରେଇଲେ।
ତାପରେ ବି ଆମର ବି ମାନେ ଫାର୍ମିଂ ବି ଚାଲିଛି ନା, ଲୋକ ଆସିଲେ ଦେଖିପାରିବେ ଯେ ଫାର୍ମିଂ।
ତ ଭାଇ ମାନେ ପୂର୍ବରୁ ଫାର୍ମିଂ କରୁଥିଲେ, ପ୍ଲସ୍ ଏବେ ଟ୍ରେଡିଂ ଷ୍ଟାର୍ଟ କରିଛନ୍ତି। ତ ଏଥିରେ କୌଣସି ଇଏ ନାହିଁ, ଭାଇ ବି ମାନେ ସପୋର୍ଟ ମଧ୍ୟ କରିବେ। ଯେଉଁ ଭାଇମାନେ ବି ଓଡ଼ିଶାର ଯେଉଁ ଭାଇମାନେ ବି ଯେଉଁଠୁ ବି ଦେଖୁଛନ୍ତି ଭିଡ଼ିଓ, ଯଦି ଆପଣମାନେ ବି ଚାହୁଁଛନ୍ତି, ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ମଧ୍ୟ ସ୍କ୍ରିନ୍ରେ ଦେଇଦେବି, ଡିସ୍କ୍ରିପସନରେ ମଧ୍ୟ ଅଛି। ଭାଇଙ୍କର ବି ପୂର୍ବରୁ ଦୁଇଟି ଭିଡ଼ିଓ ହେଇଥିଲା। ଭାଇଙ୍କର ଚାଷବାସ ନେଇକି ଅନେକ ସାରା ଏକ୍ସପିରିଏନ୍ସ ରହିଛି। ଭାଇ ବି ମାନେ ଦରକାର ପଡ଼ିଲେ ଆପଣମାନଙ୍କୁ ବି ସହଯୋଗ କରିପାରିବେ। ଆପଣ ଧରିଛନ୍ତି ଯେଉଁ ଛେଳିଟି, ଏଇଟା କେଉଁ ବ୍ରିଡ୍ ଆଉ ଆର କ'ଣ ରହିଛି, ମୋତେ ଟିକେ କୁହନ୍ତୁ ଆମ ଦର୍ଶକ।
ଏଇଟା ବ୍ଲାକ୍ ବେଙ୍ଗଲ ବିଟଲର।
ଏଇଟା breed।
କ୍ରସ୍ Second ଲେକ୍ଟେସନର। ଏଟା ଦାନ୍ତ ଅଛି, ଛଅ ଦାନ୍ତ ଅଛି ଏଇନେ ବର୍ତ୍ତମାନ।
ଛଅ ଦାନ୍ତିଆ। ଦାନ୍ତିଆ ଯୋଉ ଦାନ୍ତ କୁହନ୍ତି ଓଡ଼ିଶା ଚାଷୀମାନେ, ପ୍ରାୟତଃ ଚାଷୀମାନେ, ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ କହୁଥିଲେ ଦାନ୍ତ ଦେଖିକି ଗୋଟେ କ'ଣ ଜଜ୍ କରନ୍ତି।
ନା, ଦାନ୍ତ ଦେଖିକି ଜଜ୍ କରିହବନି। ସେକେଣ୍ଡ ଲେକ୍ଟେସନରେ ଫୁଲ୍ ଦାନ୍ତ ହେଇଯିବ। ଯୋଉମାନେ ଫାଷ୍ଟ ଲେକ୍ଟେସନ ଚାରିଟା ଦାନ୍ତ ହେଉଛି, ସେକେଣ୍ଡ ଲେକ୍ଟେସନ ଫୁଲ୍ ଦାନ୍ତ। ଛେଳିକି ଦେଖିଲେ ଜଣା ପଡ଼ିଯିବ ତାର ମାନେ କଲର, ତା ଯୋଉ ସାଇନିଂ ଦେଖିଲେ ଜଣା ପଡ଼ିଯିବ ସେଟା କେତେ ଲେକ୍ଟେସନ।
ତ ଭାଇ, ଆପଣ ଯୋଉ ଛେଳିଟି ଦେଖାଉଥିଲେ ବିଟଲର ଆଉ ବ୍ଲାକ୍ ବେଙ୍ଗଲର କ୍ରସଟା, ଏଇଟା ଓଡ଼ିଶା କ୍ଲାଇମେଟରେ କେମିତି କ'ଣ?
ଏ ବ୍ଲାକ୍ ବେଙ୍ଗଲ ତ ଏଥିରେ ମିକ୍ସ ଅଛି, କ୍ଲାଇମେଟ ସେଟ୍ ଠିକ୍ ଅଛି। ଏଇଟା ଟିକେ ବ୍ଲାକ୍ କଲର ଯେହେତୁ ଡିମାଣ୍ଡ ୟାର ଓଡ଼ିଶାରେ ଭଲ ରହିବ, ଆଗକୁ ନିଶ୍ଚିନ୍ତ ଭଲ ରହିବ। ଆଉ ବଡ଼ ଛେଳି।
ଏଇଟା ବଡ଼ ଛେଳି।
ମିନିମମ୍ 40 କିଲୋ, 35ରୁ 40 କିଲୋ ଏଗୁଡ଼ାକ ବଡି ୱେଟ୍ ରହୁଛି।
ମାନେ ଭାଇ ଯେମିତି କହୁଥିଲେ କି ଗୋଟେ ଛେଳିର ୱେଟ୍ ମାନେ 35ରୁ 40 କେଜି। ଭାଇ, ଆମ ଓଡ଼ିଶାରେ ତ ବହୁତ ସାରା ଛେଳି ଅଛନ୍ତି, ଯେମିତିକି ବ୍ଲାକ୍ ବେଙ୍ଗଲ, ମାନେ ବାହାର ବ୍ରିଡ୍ ବି ଆମ ଓଡ଼ିଶାରେ ବି ଅଛନ୍ତି। ଆପଣ ୟୁପିରୁ କ'ଣ ପାଇଁ ଯାଇକି ଆଣିଲେ?
ଆଜ୍ଞା, ଓଡ଼ିଶାରେ ଆମର ବ୍ଲାକ୍ ବେଙ୍ଗଲ, ଗଞ୍ଜାମ ବ୍ରିଡ୍ ବିଶେଷ କରି ଅଛନ୍ତି। ଗଞ୍ଜାମ ବ୍ରିଡଟା ଟିକେ ଗ୍ରେଜିଂ ପାଇଁ ବିଶେଷ କରି ଯୋଉ ଦୁଇଟା ବ୍ରିଡ୍ ଗ୍ରେଜିଂ ପାଇଁ, ସେଟା ଆମର ପ୍ରାୟ ଲୋକଙ୍କର ଗ୍ରେଜିଂ ପାଇଁ ସୁବିଧା ନାହିଁ। ଦୁଇରେ ବ୍ଲାକ୍ ବେଙ୍ଗଲଙ୍କର କ୍ଷୀର କାପାସିଟି ବହୁତ କମ। ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ବ୍ଲାକ୍ ବେଙ୍ଗଲରୁ। କମର୍ସିଆଲରେ ଯଦି ଆମେ କରୁଛେ, ବିଜନେସ୍ ମାଇଣ୍ଡରେ ଯଦି ଆମେ ଛେଳି ଫାର୍ମ କରୁଛେ, ତେଣୁ ଆମେ ବ୍ଲାକ୍ ବେଙ୍ଗଲରେ ସକ୍ସେସ୍ ହେଇପାରିବାନି, କୌଣସି ପ୍ରକାର ହେଇପାରିବାନି। ତେଣୁ ଯେଉଁମାନେ ଚରଉଛନ୍ତି 10ଟା 5ଟା, ସେ ତାଙ୍କ କଥା ଅଲଗା, ତାଙ୍କର କୌଣସି ହିସାବ ନାହିଁ। ସେ ସେମିତି କରୁଛନ୍ତି, ବର୍ଷକୁ 50,000 ପାଇଲେ ଗଲା, ଲକ୍ଷେ ପାଇଲେ, ତାଙ୍କର ସେମିତି ହିସାବ ନାହିଁ।
ସେମିତି ମାନେ ଗୋଟେ ଟାର୍ଗେଟ ନଥାଏ।
ଟାର୍ଗେଟ ନଥାଏ, କେତେ ଇନଭେଷ୍ଟ କଲେ କେତେ ପ୍ରଫିଟ୍ ପାଇଲେ, ସେଟା ତାଙ୍କର କିଛି ଟାର୍ଗେଟ ନଥାଏ। ତେଣୁ ଆମେ ଯଦି କରିବା, ବାହାର ବ୍ରିଡ୍ ଉପରେ ହିଁ କରିବାକୁ ପଡ଼ିବ। ତେଣୁ ଇଏ ବର୍ବରୀ ଆଉ ଯେଉଁ ବିଟଲ କ୍ରସ୍ ଆପଣ ଯୋଉଟା କହିଲେ କାହିଁକି କରିବା ପାଇଁ ଚିନ୍ତା କରନ୍ତି, ତାର ଦିଟା ଖାସିୟତ ଅଛି। ବର୍ବରୀର କ୍ଷୀର କାପାସିଟି ଅଧିକା ଆଉ ପୁରା ଷ୍ଟାମିନା ଆମର ବ୍ଲାକ୍ ବେଙ୍ଗଲ ଛେଳିଙ୍କ ଭଳିଆ ଛୁଆ ବି ଅଧିକା ଦେବେ, କ୍ଷୀର କାପାସିଟି ଅଧିକା, ତାଙ୍କ ରୋଗ ପ୍ରତିରୋଧ ଶକ୍ତି ଅଧିକା, ସବୁ ପ୍ରକାର। ଆଉ ଷ୍ଟଲ୍ ଫିଡ଼ିଂ ପାଇଁ, ସେଟ୍ ପାଇଁ ପୁରା ମସ୍ତ ଛେଳି ସିଏ।
ଟିକେ ଛୋଟ ଛେଳି, ବ୍ଲାକ୍ ବେଙ୍ଗଲଠୁ ଟିକେ ବଡ଼, ବେଶୀ ବଡ଼ ଛେଳି ନୁହଁ, ମିଡ଼ିୟମ ଛେଳି କହିଲେ ଚଳିବ। ଆଉ ତାଠୁ ଟିକେ ବଡ଼ ହେଉଛି ଯେଉଁ ବିଟଲ ବ୍ଲାକ୍ ବେଙ୍ଗଲ କ୍ରସ। ଏମାନଙ୍କର କ'ଣ କି କ୍ଷୀର କାପାସିଟି ଅଧିକା। ବ୍ଲାକ୍ ବେଙ୍ଗଲ ଭଳିଆ ଛୁଆ ପ୍ରଥମ ଏବେ କାଲି ଗୋଟେ ଆସୁ ଆସୁ ବି ଗୋଟେ ଛୁଆ ଦେଇଛି, ପ୍ରଥମ ଥର ଦୁଇଟା ଛୁଆ ଦେଇଛି, ଗୋଟେ ମେଲ୍ ଗୋଟେ ଫିମେଲ୍। ଏଙ୍କର ଫିଡ଼ିଂ କାପାସିଟି ଅଧିକା ଆଉ ବ୍ଲାକ୍ କଲର୍ ଯେହେତୁ ଏଙ୍କର ଆମ ଓଡ଼ିଶା ମାର୍କେଟରେ ଡିମାଣ୍ଡ ବି ଭଲ ରହିବ। ଆମ ଓଡ଼ିଶାର ଟିକେ ମନରେ ଅଛି ଯେ କଲର କଳା ଛେଳି, କଳା ଖାସି ଟିକେ ପସନ୍ଦ ତାଙ୍କର, ତେଣୁ ଏଇଟା ଡିମାଣ୍ଡ ରହିବ। ସେଥିପାଇଁ ମୁଁ ବାହାରୁ ଆଣିବା ପାଇଁ
ତ ଭାଇ, ପ୍ରଥମ ମାନେ ପ୍ରାୟତଃ ଦର୍ଶକ ଭାଇ ମନରେ ବି ପ୍ରଶ୍ନ ରହୁଥିବ, ଏଇ ଯେଉଁ ଛେଳି ରହିଛି ଆମର ବ୍ରିଟେଲର କ୍ରସ୍ ବ୍ରିଡଟା, ଆଉ ଇଏ କେତୋଟି ଗୋଟେ ମା ଛେଳି ଯଦି କେତୋଟି ଛୁଆ ଦେଇପାରିବ?
ଇଏ ଥରକେ ଦୁଇଟା ଲେଖା ଦେବେ ଆଉ 14-15 ମାସ ଭିତରେ ଦୁଇଥର ଆରାମରେ ଛୁଆ ଦେବେ।
14-15 ମାସ ଭିତରେ ଦୁଇଥର ଆରାମସେ ଦେବେ ଛୁଆ। ତ ବର୍ବରୀ ଯେମିତି ରହିଲା, ବର୍ବରୀ କେତେ?
ବର୍ବରୀ ତାଠୁ ଜଲ୍ଦି ଛୁଆ ଦେବେ। ସିଏ ବି ପ୍ରାୟ ଦିଟା ଛୁଆ କି ଗୋଟେ ଗୋଟେ, କିନ୍ତୁ ତାଙ୍କର ବି କ୍ଷୀର କାପାସିଟି ଭଲ ସେ।
କ୍ଷୀର କାପାସିଟି ଭଲ ରହିଥାଏ। ତ ଯେଉଁ ଚାଷୀ ଭାଇମାନେ ବି ଯଦି କରିବାକୁ ଚାହୁଁଛନ୍ତି, ମାନେ ବିଜନେସ୍ ମାଇଣ୍ଡରେ ନେଇକି କରିବାକୁ ଚାହୁଁଛନ୍ତି, ମାନେ ଗୋଟ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି, ସେମାନେ ଭାଇ ତାଙ୍କୁ କେବଳ ବ୍ରିଟେଲର କ୍ରସ୍ ବ୍ରିଡ୍ ସହିତ ବର୍ବରୀ ଇଏ କଲେ ଭଲ ଫାଇଦାରେ ରହିପାରିବେ।
ବର୍ବରୀ ପୁରା ଅଲଗା, ବିଟଲ କ୍ରସ୍ ବ୍ରିଡ୍ ପୁରା ଅଲଗା। ଯାହାକୁ ଯୋଉଟା ପସନ୍ଦ ସେ ସେଇଟା କରିବେ, କିଛି ଅସୁବିଧା ନାହିଁ। ଦିଟାକ ବ୍ରିଡ୍ ଭଲ, ସବୁ ବ୍ରିଡ୍ ଭଲ, କିନ୍ତୁ ଏ ଦିଟା ମାର୍କେଟ ମାନେ ଚାଲିଛି ଭଲ।
ତ ଭାଇ, ଆପଣ ଯେମିତି କହିଲେ କି ଆମେ 70ଟି ଆପଣ ଆଣିଥିଲେ।
ହଁ, ୟା ପରେ ବି ଯଦି ଚାଷୀ ଚାହିଁବେ, ହଁ, ଜଣେ ଦି ଜଣ ଚାଷୀ ମତେ ଫୋନ କରନ୍ତି ଜାଖରାନା ପାଇଁ।
ଚାହିଁବେ।
ଯଦି ଜାଖରାନା ଅଧିକା ଲଟ କହିବେ, ଆମେ ଜାଖରାନା ବି ମଗେଇଦେବୁ। ଜାଖରାନା ବି କଳା ଛେଳି, ତାଙ୍କର ଟିକେ କାନ ପାଖ ଆଉ ମୁହଁଟା ଟିକେ ଧଳା ରହିବ। ଆଉ ନହେଲେ ଏଇ କଳା ଛେଳି, ବଡ ହାଇଟ୍ ଛେଳି, କ୍ଷୀର କାପାସିଟି ବହୁତ ଅଧିକା। ଜାଖରାନା ବି ଯଦି ଯୋଗାଯୋଗ କରିବେ, ଆମେ ଜାଖରାନା ଯୋଗେଇ ଦେବୁ।
ଠିକ ଅଛି ଭାଇ, ଆମେ ଏବେ ଆସିବା ଛେଳିର ୱେଟ୍ ଉପରକୁ। ଯେମିତି ଆପଣ ବ୍ରିଟେଲର କ୍ରସ୍ ବ୍ରିଡ୍ କଥା କହିଲେ, ବ୍ରିଟେଲର କ୍ରସ୍ ବ୍ରିଡର ଛେଳିର ୱେଟ୍ କେତେ ରହିବ ଗୋଟେ ଖାସିର, ମାନେ ବିକ୍ରି ହବା ପାଇଁ ଯେତେବେଳେ?
ଇଏ ବିକ୍ରି ହବା ପାଇଁ ମିନିମମ୍ 40ରୁ 50 କିଲୋ ହେଇଯିବ। ଇଏ ମାଇଗୁରା ତ ସବୁ ଆସିଛନ୍ତି 35 କିଲୋରୁ 40 କିଲୋ, 45 କିଲୋ ପର୍ଯ୍ୟନ୍ତ ବି ମାଇଗୁରା ଆସନ୍ତି।
ଗୋଟେ ମାଇ ଛେଳି ଆସିଛି ତ 45 କିଲୋ, ତାମାନେ ଗୋଟେ ଖାସି କେତେ ହେଇପାରିଥିବ?
ଖାସି ତ ମିନିମମ୍ ତ 35, 40, 45 ହେଇଯିବେ। ଯଦି ଖାଇବା ହେଲେ ତାଠୁ ବି ଅଧିକା ଗେନ୍ କରିବେ।
ଆଜ୍ଞା, ତ ବର୍ବରୀ କେତେ କଣ ଆସିବ?
ବର୍ବରୀ ବର୍ଷ ଭିତରେ ସେ 25ରୁ 30, ଗୋଟେ ଗୋଟେ କିଏ 35 ଯିବେ। ଗୋଟେ ଆମେ ଦି ଦାନ୍ତର ଗୋଟେ ବ୍ରିଡର ଆଇଛି 40-45 କିଲୋ, ସେମିତି ଗୋଟେ ଗୋଟେ କିଏ ଯିବେ। କିନ୍ତୁ ବର୍ବରୀ ଏଇଟା ମିଡିୟମ ବ୍ରିଡ, ଇଏ ତାଠୁ ବଡ଼।
ମାନେ ଯୋଉ ବ୍ରିଟେଲର କ୍ରସ୍ ବ୍ରିଡଟା, ତାଠୁ ଟିକେ ଅଧିକ ୱେଟ୍ ଆସିଯିବ ଯୋଉ ଖାସି ଗୁରା ରହିଲେ। ତ ମାର୍କେଟ
ଆଉ ବର୍ବରୀ ତୁଳନାରେ 1000 2000 ମାର୍କେଟରେ କିଣିବାକୁ କମ ପଡ଼ିବ, ରେଟ୍ କମ ପଡ଼ିବ।
ବର୍ବରୀଟା।
ବର୍ବରୀ ତୁଳନାରେ ଏ କ୍ରସ୍
ଯୋଉ କ୍ରସ୍ ବ୍ରିଡଟା ବ୍ରିଟେଲର। ତ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା କଣ ନା ଫିଡ୍ କେମିତି କଣ
ନାଇଁ, ସବୁ ଛେଳି ଗ୍ରେଜିଂରେ ହେଇପାରିବେ, କିନ୍ତୁ ଗ୍ରେଜିଂ ଏରିଆ ଦରକାର, ଗ୍ରେଜିଂ ପାଇଁ ଯୋଉ ଆମର ଇକ୍ୱିପମେଣ୍ଟ ସେଗୁଡ଼ା ଦରକାର ତାଙ୍କ ପାଇଁ। ତେଣୁ ଆମେ ସେ କଥା କରିପାରିବୁନୁ ବୋଲି ଇଏ ମାନେ ତାର ଅପୋଜିଟଟା ଭାବିଛୁ, ଇଏ ଗ୍ରେଜିଂ ୱିଥ୍ ଷ୍ଟଲ୍ ଫିଡ଼ିଂ ଦୁଇଟା ଆଗରେ ହେଇପାରିବେ। ଆମେ ଷ୍ଟଲ୍ ଫିଡ଼ିଂରେ ହିଁ କରୁଛୁ।
ଷ୍ଟଲ୍ ଫିଡ଼ିଂରେ କରୁଛନ୍ତି।
ଯୋଉ ଚାଷୀ ଚାହିଁବେ ୟାକୁ ନେଇକିରି ଗ୍ରେଜିଂରେ କରିପାରିବେ, ଯୋଉ ଚାଷୀ ଚାହିଁବେ ୟାକୁ ଷ୍ଟଲ୍ ଫିଡ଼ିଂରେ ବି କରିପାରିବେ।
ତ ଗ୍ରେଜିଂରେ କଲେ ଏ ଯୋଉ ବାହାରେ ତ ଆପଣ ଛେଳି ଆଣୁଛନ୍ତି, ଆପଣ ଯେହେତୁ ଷ୍ଟଲ୍ ଫିଡ଼ିଂ କରୁଛନ୍ତି, ଆପଣଙ୍କ ପାଖରୁ ଗୋଟେ ଚାଷୀ ଯଦି ନେଇକି ଗ୍ରେଜିଂରେ ମାନେ କରିକିରି ମାନେ ଫାର୍ମ ଚଲେଇବାକୁ ଚାହିଁବ, କରିପାରିବ? ତାର କିଛି ଅସୁବିଧା ହେବ?
ଅସୁବିଧା ହବନି। 8-10 ଦିନ ତାଙ୍କୁ ଟିକେ ଅଧା ଟାଇମ୍ ଗ୍ରେଜିଂ, ଅଧା time stall ସେ ସେଠୁ ମନକୁ ସେଟ୍ ହେଇଯିବେ।
Grazing, ଅଧା time stall feeding ଓକେ, ତ ତାର ମେଡିସିନ କ'ଣ ରହିବ?
ନାଇଁ, ମେଡିସିନ ଏମିତି ଛେଳିଙ୍କର ବିଶେଷ ମେଡିସିନ ଦରକାର ନାହିଁ। ଫାଷ୍ଟ ଆମେ ଯେଉଁ ଆଣିଲୁ ଟିକେ ପ୍ରୋବ୍ଲେମ ହେଲା, ତାପରେ ସେଟ୍ ହେଲା, ଆଉ କିଛି ନାହିଁ। ତାପରେ ଆମ ଭ୍ୟାକ୍ସିନଟା ମାନେ ଯେଉଁ ପ୍ରୋସେସ୍ ହିସାବରେ ଆମେ ତାଙ୍କୁ ବତେଇ ଦେବୁ, ସେଇ ହିସାବରେ ଭ୍ୟାକ୍ସିନ କରିବେ, ଡିୱର୍ମିଂ କରିବେ। ଆଉ କ୍ୟାଲସିୟମ ଫ୍ୟାଲସିୟମ ମାସକେ 10-12 ଦିନ ଟିକେ ଦେଇଦେଲେ, ଲିଭର ଟନିକ୍ ଟିକେ ଯେଉଁ କୃମି ଔଷଧ ଟାଇମ୍ରେ ଲିଭର ଟନିକ୍ ଦେଇଦେଲେ, ଏମିତି। ଆଉ ବିଶେଷ ମେଡିସିନ ନାହିଁ ବା ଛେଳି ଉପରେ।
ତ ଭାଇ ଯେମିତି କହୁଛନ୍ତି କି ଟ୍ରେଡିଂ କରୁଛନ୍ତି, ଭାଇ ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରୁ ଗୋଟେ ଚାଷୀ ଯଦି ନଉଛି, ଛେଳି ନଉଛି, ତ ତାକୁ ତାର ବି ସଫିସିଏଣ୍ଟ ବି ଫିଡ୍ ଦରକାର। ଫିଡ୍ ଯେମିତି ଆପଣ ଦଉଛନ୍ତି, ସାଇଲେଜ ଦଉଛନ୍ତି, ମୁଗ ବୁତି ଦଉଛନ୍ତି। ମୁଗ ବୁତି ତ ଆପଣ ଯୋଗେଇ ପାରିବେନି, ସାଇଲେରି କେମିତି କ'ଣ ଯୋଗେଇ ପାରିବେ କି ନାହିଁ, ସେ ବିଷୟଟି ଆମ
ସବୁ ପ୍ରକାର ଫିଡ୍ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆମ ଠାରୁ ସେ ନେବାକୁ ଚାହିଁବେ, ମାନେ ମୁଗ ଚୁନିଠୁ, ମୁଗ ବୋତିଠୁ, ଚଣା ଚୋପାଠୁ, ସାଇଲେଜଠୁ ସବୁ ଆମ ପାଖରେ ଅଛି। ଯଦି ଆମଠୁ କିଏ ବସ୍ତେ 2 ବସ୍ତା ୟାକୁ ନେବାକୁ ଚାହିଁବେ, ଆମ ପାଖରୁ ନେଇପାରିବେ। ଛେଳି ନେବା ହାତରେ ତାଙ୍କୁ ସେଟ୍ କରିବାକୁ ଅସୁବିଧା ହେବ, ବସ୍ତା 2 ବସ୍ତା ଚାହିଁଲେ ସେମାନେ ନେଇପାରିବେ। ଯଦି ପୁରା ବର୍ଷ ସାରା ଦରକାର, ନେଇପାରିବେ। ଯଦି ତାଙ୍କ ପାଖାପାଖି କେଉଁଠୁ ମିଳିବା ପାଇଁ ଯୋଗାଯୋଗ କରିବା କଥା, ଆମେ ବି ସେଇଟା କରିଦେବୁ।
ତ ଯେଉଁ ଭାଇମାନେ ବି ଚାହୁଁଛନ୍ତି, ଭାଇ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବେ କହୁଛନ୍ତି। ଷ୍ଟଲ୍ ଫିଡ଼ିଂ ଯେଉଁମାନେ କରୁଛନ୍ତି, ଭାଇ ଷ୍ଟଲ୍ ଫିଡ଼ିଂ ଆଉ ଆ ଭିତରେ ମାନେ ଯେଉଁ ଗ୍ରେଜିଂ କରିକିରି ଫାର୍ମଟା କରିବା ପାଇଁ ହେଲେ ଏଇ ଦୁଇଟା ଭିତରେ ଡିଫରେଣ୍ଟ, ମାନେ ଆମେ ତ ଦେଖୁଛୁ ଯେମିତି ଷ୍ଟଲ୍ ଫିଡ଼ିଂ ମାନେ ଆମେ ବୁଝୁଛୁ ଯେ ମାନେ ଘରେ ରଖି ଖାଇବାକୁ ଦିଆଯିବ, ଗ୍ରେଜିଂ ମାନେ ବାହାରେ ବୁଲେଇକିରି ଖାଇବା। ଷ୍ଟଲ୍ ଫିଡ଼ିଂ ଆମେ କ'ଣ ପାଇଁ କରିବା, ଗ୍ରେଜିଂରେ କ'ଣ ପାଇଁ ନ କରିବା?
ଗ୍ରେଜିଂରେ ଏକରେ ମ୍ୟାନ୍ ପାୱାର ଜ୍ୟାଦା ଦରକାର, ଦୁଇରେ ଗ୍ରେଜିଂ ଏରିଆ ବି ଦରକାର।
ଗ୍ରେଜିଂ ଏରିଆ ଦରକାର। ଖାଲି ଗ୍ରେଜିଂ ଏରିଆ ଦେଲେ ତାଙ୍କ ପାଇଁ ସଫିସିଏଣ୍ଟ ଘାସ। ଧର ଏଇଠି ଆମର ନା 150 ଛେଳି ଅଛନ୍ତି, 150 ଛେଳିକି ସର୍ବନିମ୍ନ 2-2 କିଲୋ ହେଲା 3 କୁଇଣ୍ଟାଲ ଘାସ ଇଏ ଖରା ଦିନରେ କୋଉଠି ମିଳିବ କହିଲେ ଦେଖିବା? ତାପରେ ଦୁଇଟା ଲୋକ ଏ ଖରାରେ ବୁଲିବା ସହଜ କଥା ନୁହଁ, ସମସ୍ତେ ଲୋକ ରାଜି ହେବେନି। ତାପରେ ତୁମେ ଯେତେବେଳେ ନିଜେ ଗୋଟେ 5-10 ଲକ୍ଷ ଟଙ୍କାର ବିଜନେସ୍ କରିବ, ଗୋଟେ ମାଲିକ ହେଇକି ଛେଳିଙ୍କ ପଛରେ ଯାଇ ବୁଲିବା, ଘରେ ରଖି ଖାଇବାକୁ ଦିଅନ୍ତା ଗୋଟେ ସହଜ କଥା, ତେଣୁ ବୁଲିବା ସେଟା ସମ୍ଭବ ନୁହଁ।
ଭାଇଙ୍କ ସହିତ ମୁଖ୍ୟ କଥା ହେଉଛି ଆମେ କେଏସ୍ ଫାର୍ମିଂକୁ ଆସିବାର ଏଇ ମୂଳ କାରଣ ହେଉଛି ଭାଇ ଟ୍ରେଡିଂ କରୁଛନ୍ତି।
ଆଜିକାଲି 5
ଭାଇଙ୍କର ପ୍ରୟାସ ଯେ ଓଡ଼ିଶାର ପ୍ରତ୍ୟେକଟି ଚାଷୀଙ୍କ ପାଖରେ ଓଡ଼ିଶା ବାହାରୁ ଯେଉଁ ବ୍ରିଡ୍ ରହିଛି, ସେ ବ୍ରିଡ୍ କିପରି ଆମେ ପହଞ୍ଚାଇ ପାରିବା ଆଉ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, କେମିତି ଅଧିକ ପଇସା ଇନକମ୍ କରିପାରିବେ। ମାନେ ବ୍ଲାକ୍ ବେଙ୍ଗଲ ଆମକୁ କମ୍ ମାନେ ଲାଭ ଦେବ। ଅଲଗା ବ୍ରିଡ୍ ଆମେ ଚାଷ କଲେ, ଯେମିତିକି ଆପଣ ଭାଇ ଆଣିଛନ୍ତି ଆମର ବର୍ବରୀ ଆଣିଛନ୍ତି ଆଉ ବ୍ରିଟେଲର କ୍ରସ୍ ବ୍ରିଡ୍ ଆଣିଛନ୍ତି। ଭାଇ ବି ୱେଟ୍ର କହିଲେ ଯେମିତି କ'ଣ ଗୋଟେ ମାନେ କ୍ରସ୍ ବ୍ରିଡ୍ ଯେଉଁ ବ୍ରିଟେଲର କ୍ରସ୍ ବ୍ରିଡ୍ ରହିଛି, 45 କେଜିରୁ 50 କେଜି ପାଖାପାଖି ଗୋଟେ ଖାସିର ୱେଟ୍ ଆସିବ। ତ ଆପଣମାନେ ସେଇଥିରୁ ହିଁ ଅନୁମାନ ଲଗାଇ ପାରୁଥିବେ କେତେ ଟଙ୍କା ଗୋଟେ ଛେଳିରେ କେତେ ଟଙ୍କା ଲାଭ ହେଇପାରିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଓଡ଼ିଶା କ୍ଲାଇମେଟ୍ରେ କିପରି ସୁଟ୍ କରିବ ବର୍ବରୀ ଆଉ ବ୍ରିଟେଲର କ୍ରସ୍ ବ୍ରିଡ୍। ଆଗକୁ ଭାଇ ବି ମାନେ ଯେଉଁ ଚାଷୀ ଭାଇମାନେ ଓଡ଼ିଶାର ଅଛନ୍ତି, ଯଦି ଚାହିଁବେ ଯେକୌଣସି ବ୍ରିଡ୍ ବି ଦରକାର, ଭାଇ ତାଙ୍କ ପାଖରେ ଯୋଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।